ଗଞ୍ଜାମ ଜିଲ୍ଲା କଵିସୂର୍ଯ୍ୟନଗରରେ AITUC ପକ୍ଷରୁ ଭାରତ ବନ୍ଦ ଡାକରା ସଫଳ ହୋଇଥିବା ଦେଖିବାକୁ ମିଳିଛି। କବିସୂର୍ଯ୍ୟନଗରରେ ଭାରତ ବନ୍ଦର ପ୍ରଭାବ ପଡ଼ିଛି। AITUC ପକ୍ଷରୁ CPI ଆଞ୍ଚଳିକ ସମ୍ପାଦକ ପ୍ରବୀଣ କୁମାର ଦାସଙ୍କ ନେତୃତ୍ୱରେ ଶହ ଶହ ଟ୍ରେଡ୍ ୟୁନିୟନର ଶ୍ରମିକ, ଅଙ୍ଗନବାଡ଼ି କର୍ମୀ, ପାଚିକା, ନିର୍ମାଣ ଶ୍ରମିକ ସହରରେ ରାଲି କରି ସମ୍ବିଧାନ ବଞ୍ଚାଅ, ଶ୍ରମିକ ବଞ୍ଚାଅ ଓ ଦେଶକୁ ବଞ୍ଚାଅ ସ୍ଲୋଗାନ ଦେଇ ରାଜ୍ୟ ରାଜପଥକୁ ଅବରୋଧ କରି ଆନ୍ଦୋଳନରେ ବସିଥିଲେ। ସରକାରୀ ଏବଂ ବେସରକାରୀ ଅଫିସ, ଯାନବାହନ, ବ୍ୟାଙ୍କ ବନ୍ଦ ରହିଥିଲା। 12 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର 2 ଦିନିଆ ବନ୍ଦ ଡାକରାରେ ଲୋକେ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। 2 ଦିନିଆ ଭାରତ ବନ୍ଦରେ କଂଗ୍ରେସ, ବିଜେଡି ସମର୍ଥନ କରୁଥିବା କୁହାଯାଉଥିଲେ ମଧ୍ୟ କବିସୂର୍ଯ୍ୟନଗରରେ CPI ଓ AITUC ପକ୍ଷରୁ ବନ୍ଦ କରାଯାଇ ଧର୍ମଘଟକୁ ସଫଳ କରାଯାଇଛି। ଆନ୍ଦୋଳନରେ ମୋରାରଜୀ ନାୟକ, ସନ୍ତୋଷ ନାୟକ, ମଜିଦ ଖାଁ, ରଜନୀ ନାହକ, ରଞ୍ଜିତ ବରାଡ଼ଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ପାଚିକା, ସହାୟିକା, ଶ୍ରମିକମାନେ ଯୋଗ ଦେଇଥିଲେ। ଅବିଭକ୍ତ ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ହଉ, ଠିକ ଅଛି।